ସମ୍ପୂର୍ଣ୍ଣ ଖବରକୁ ଆସିବା। ହଷ୍ଟେଲ ୱାର୍ଡେନଙ୍କ ମୋବାଇଲ, ସୁନାମୁଦି ଓ ଟଙ୍କା ନେଇ ଚମ୍ପଟ ହୋଇଗଲେ ଛାତ୍ର। ଗଲାବେଳେ ଚିଠି ଲେଖି କ୍ଷମା ମାଗିଲେ, ବଡ଼ ଚାକିରି କରି ଫେରିବେ ବୋଲି ବାପା ମାଙ୍କୁ କଥା ଦେଲେ। ଏପରି ଏକ ରୋଚକ ଘଟଣା ଘଟିଛି ରାଜଧାନୀରେ। ଭୁବନେଶ୍ୱର ଗୋପବନ୍ଧୁ ଛକ ନିକଟ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗତକାଲି ରାତିରେ ସେ ରହୁଥିବା ନେତାଜୀ ସୁଭାଷ ବୋଷ ଛାତ୍ରାବାସ 2ରୁ କେଉଁଆଡ଼େ ଚାଲିଯାଇଛନ୍ତି। ଗଲାବେଳେ ହଷ୍ଟେଲ ୱାର୍ଡେନଙ୍କ ମୋବାଇଲ, ସୁନାମୁଦି ସହ 700 ଟଙ୍କା ମଧ୍ୟ ଧରି ଚାଲିଯାଇଛନ୍ତି। ପ୍ରଥମେ ଆରିରେ ହଷ୍ଟେଲର ତାଲା କାଟିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଥିରେ ବିଫଳ ହେବାରୁ କାନ୍ଥ ଡେଇଁ ଚାଲିଯାଇଛନ୍ତି। ରାତିରେ ହଷ୍ଟେଲରୁ ଯାଉଥିବା ବେଳର ଏକ୍ସକ୍ଲୁସିଭ ସିସିଟିଭି ଚିତ୍ର ଆମର ହସ୍ତଗତ ହୋଇଛି। ତେବେ ଛାତ୍ରାବାସରୁ ଯିବା ବେଳେ ସେ ଏକ ଚିଠି ଲେଖି ଯାଇଛନ୍ତି। ଦିଦିଙ୍କୁ ଚିଠିରେ ଲେଖିଛନ୍ତି, ଦିଦି ମୋତେ କ୍ଷମା କରିଦେବେ, ଭାବୁଥିଲି ଆଉ ଭୁଲ କରିବିନି, କିନ୍ତୁ ବାରମ୍ବାର ଭୁଲ କରିଛି। ଆଉ ଗୋଟେ ଭୁଲ କରି ମୁଁ ଏଠାରୁ ଯାଉଛି। ଦୟାକରି ମୋତେ ପୋଲିସରେ ଦେବେନି। ମୋର ଆଉ ଦୁଇ ଭାଇ ହଷ୍ଟେଲରେ ରହୁଛନ୍ତି, ତାଙ୍କ ଦାୟିତ୍ୱ ନେବେ। ମମି ବାପା ତୁମେ ବ୍ୟସ୍ତ ହେବନି, ମୁଁ ବଡ଼ ଚାକିରି କରି ପୁଣି ଫେରି ଆସିବି। ଏ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଘର ଫୁଲବାଣୀର ଦାରିଙ୍ଗିବାଡ଼ିରେ। ତେବେ ଗତ 5 ବର୍ଷ ହେବ ଭୁବନେଶ୍ୱର ଡମଣା ଛକରେ ତାଙ୍କର ବାପା ମା ରହୁଛନ୍ତି। ତାଙ୍କର ଆଉ ଦୁଇ ଭାଇ ମଧ୍ୟ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଜଣାପଡ଼ିଛି।
ହଷ୍ଟେଲର କର୍ମଚାରୀଙ୍କୁ ଧରିକି ମୁଁ ଯାଇକି ଥାନାରେ ଜଣେଇଥିଲି, ଥାନା କ୍ୟାପିଟାଲ ଥାନାରେ। ଆଉ ସେମାନେ ମୋତେ 15 ଦିନ, 10-15 ଦିନ ଟାଇମ୍ ଲାଗିବ, ଆଉ ଆମେ କେମିତି ଜାଣିଛୁ, ତୁମେ ଜାଣିଥିଲେ କୁହ, ଏମିତି ସବୁ କଥାବାର୍ତ୍ତା କରୁଛନ୍ତି। ଆଉ ମୁଁ କହିଲି, ମୁଁ ଜାଣିଥିଲେ କ'ଣ ଆପଣଙ୍କ ପାଖକୁ ଆସିଥାନ୍ତି କି, ଏଭଳି ମୁଁ କହିଲି।
କିଛି କଣ୍ଟାକ୍ଟ କରିବି କହିକି ଯାଇଛନ୍ତି, କିନ୍ତୁ ପୁଅ ଆମର ମୋବାଇଲଟାକୁ ସୁଇଚ୍ ଅଫ୍ କରିକି ରଖିଛି ନା ପୁଅଠାରୁ କିଏ ନେଇଯାଇଛି, ଆମେ ତ କିଛି ବୁଝିପାରୁନୁ। ଆମେ କ'ଣ କହିବୁ? ମାନେ ପୁଅ ପାଖରେ ଏବେ ବର୍ତ୍ତମାନ ମୋବାଇଲ ଅଛି କି ନାହିଁ କି ସେଇଟା ବି ଆମେ ଜାଣିନୁ। ହେଲେ ଆମ ପୁଅ ପାଖରେ ଯଦି ମୋବାଇଲ ଥାନ୍ତା, ସେ ଆମକୁ ଥରଟେ ହେଲେ ଅନ୍ତତଃ ମୋ ପାଖକୁ ହେଲେ ଫୋନ୍ କରିଥାନ୍ତା।
ନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, ଏ ଯୋଉ ରୋଚକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କିଛି ବି ତଦନ୍ତ ପୋଲିସର ଏ ନେଇକି ଆଗକୁ ଗଲାଣି କି?
ଗୋଟିଏ ପଟେ ପିହୁର ମା, ଏପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦଉଛନ୍ତି, କାରଣ ତାଙ୍କ ଛୁଆକୁ ଫେରି ପାଇବା ପାଇଁ। ଅପରପକ୍ଷରେ ଆଉ ଗୋଟିଏ ନାବାଳକ ଛାତ୍ର, ସିଏ ବର୍ତ୍ତମାନ ଛାତ୍ରାବାସରୁ ବର୍ତ୍ତମାନ ଡେଇଁକି ପଳେଇଛି ଏବଂ ବିଶେଷ କରିକି ରାଜଧାନୀରେ ଗୋଟେ ରୋଚକ କାହାଣୀ ଦେଖିବାକୁ ମିଳିଛି। ଏବଂ ଯୋଉ କଥା କହୁଛନ୍ତି ଆପଣ, ଯେହେତୁ ପୋଲିସ ଏଫଆଇଆର ଦିଆଯାଇଛି, ପୋଲିସ ଇନକ୍ୱାରି କଲାଣି କି ନାହିଁ ବା ପୋଲିସ କେତେ ବାଟ ଅଗ୍ରଗତି କଲାଣି ଏ ସଂକ୍ରାନ୍ତରେ, ଆଜି ଏଫଆଇଆର ହେଇଛି ପୋଲିସ ପାଖରେ। ପୋଲିସ ଏ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ତେଣୁ ଯାହା ଆମ ପାଖରେ ସୂଚନା ରହିଛି ଯେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ଭେଟିଲା ବେଳେ ସେ ମଧ୍ୟ ଗୋଟିଏ ରୋଚକ କଥା ପରିପ୍ରକାଶ କରିଛନ୍ତି। କାରଣ ଯେହେତୁ ହଷ୍ଟେଲର ଏବଂ ସ୍କୁଲ ଗୋଟିଏ ସ୍ଥାନରେ ରହିଛି ଏବଂ ସ୍କୁଲ ହଷ୍ଟେଲ ଦାୟିତ୍ୱ ଏବଂ ଏପଟେ ସ୍କୁଲର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ରହିଛି, ତେଣୁ କିଭଳି ଭାବରେ ପିଲାଟିଏ ଫେରି ଆସିବ, ତେଣୁ ସେ ସଂକ୍ରାନ୍ତରେ ସେ ଉଦ୍ୟମ କରୁଛନ୍ତି। କିନ୍ତୁ ଯୋଉ କଥା ଲେଖିଛି, ଛାତ୍ରଟିଏ ଲେଖିଛି, ଯେହେତୁ ଦିଦି ମତେ ଖରାପ ଭାବିବେନି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଲେଖିଛନ୍ତି, ଆପଣ ସବୁ ଦାୟିତ୍ୱ ନିଅନ୍ତି, ମୁଁ ବହୁତ ବାର ଭୁଲ କରିଛି, ଅନେକ ଭୁଲ କାମ କରିଛି, ତେଣୁ ମତେ କ୍ଷମା କରିଦେବେ। ପୁଣି ଆଉ ଗୋଟେ ଭୁଲ କରିବାକୁ ଯାଉଛି ଏବଂ ଯୋଉ ଭୁଲ କରୁଛି କି, ତେଣୁ ଏଥିରେ ମୋର ଦୁଇଟି ଭାଇ ଅଛନ୍ତି, ତାଙ୍କର ଦାୟିତ୍ୱ ନେବେ। ଏବଂ ବାପା ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ମୁଁ ଗୋଟେ ବଡ ଚାକିରି କରିବି, ଫେରି ଆସିବି। କେବଳ ସେ ଗଲାବେଳେ ସେୟା କରିନି, ୱାର୍ଡେନଙ୍କର ନେଇଛି ମୋବାଇଲ। ତେଣୁ ଯୋଉ ମୋବାଇଲକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ବା ପୋଲିସ ଏପର୍ଯ୍ୟନ୍ତ ମୋବାଇଲଟି ସୁଇଚ ଅଫ୍ ରହିଛି। ଯେତେବେଳେ ଅନ୍ କରିବ ସେ ଛାତ୍ରଟିଏ, ସେତେବେଳେ ପୋଲିସ ମଧ୍ୟ ତାକୁ ଟ୍ରାପ୍ କରିବାରେ ବିଶେଷ ଭାବରେ ସାଇବର ସେଲ୍ ସକ୍ଷମ ହବ। କିନ୍ତୁ ସେ ସମୟକୁ ଅପେକ୍ଷା ରହିଛି। ଏପଟେ ପ୍ରଧାନ ଶିକ୍ଷୟିତ୍ରୀ ପୋଲିସର ଗୋଟେ ମିଳିତ ଟିମ୍ କାମ କରୁଛି, ଅର୍ଥାତ ପୋଲିସ ସଂକ୍ରାନ୍ତରେ ଛାନଭିନ ଆରମ୍ଭ କରୁଛି। କିନ୍ତୁ ଅପରପକ୍ଷରେ କହିବାକୁ ଗଲେ ଛାତ୍ରଟି ଯେହେତୁ ଯାଇଛି, ସେ ରାଜଧାନୀଠୁ ଆରମ୍ଭ କରି ରାଜଧାନୀର କେଉଁ ଅଞ୍ଚଳରେ ରହିଛି କିମ୍ବା ଅନ୍ୟ କେଉଁ ଅଞ୍ଚଳରେ ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି ଆରମ୍ଭ କରିଛି।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।
ଦେବଗଡ଼ ଜିଲ୍ଲାରେ ମାତିଛନ୍ତି ହନୁମାନ ପଇସା ବେପାରୀ। ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଜନ୍ମାଇ ଟଙ୍କା ଲୁଟି ନେଉଥିବା ଏମାନେ ଜଣାପଡ଼ିଛି। ତେବେ ପୋଲିସ କବ୍ଜାକୁ ଆସିଛନ୍ତି ହନୁମାନ ପଇସା ବେପାରୀ।
ଦେବଗଡ଼ ଜିଲ୍ଲାରେ ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି ହନୁମାନ ପଇସାର ର୍ୟାକେଟ୍, କିନ୍ତୁ ପୋଲିସ ପଞ୍ଝାରୁ ମୁକୁଳି ପାରୁନଥିବା ଦେଖିବାକୁ ମିଳିଛି। ଗତକାଲି ଦୁଇଟି ହନୁମାନ ପଇସା ଜବତ ହୋଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଦେବଗଡ଼ ଜିଲ୍ଲାର ସ୍ପେଶାଲ ପୋଲିସ ଟିମ୍। ଆଜି ମଧ୍ୟ ଗୋଟିଏ ହନୁମାନ ପଇସା ଜବତ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ହନୁମାନ ପଇସା ଲକ୍ଷ ଲକ୍ଷ ଟଙ୍କାରେ ଡିଲ୍ କରାଯାଉଛି। ତେବେ କେମିତି କ'ଣ ରହୁଛି ଡିଲ୍ ଏବଂ କ'ଣ ପାଇଁ ଏଥିରେ ପ୍ରଲୋଭନ ହେଉଛନ୍ତି ଲୋକ, ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଦେବଗଡ଼ SDPO ତଥା ସ୍ପେଶାଲ ସ୍କ୍ୱାଡ୍ ଟିମ୍ର ଯିଏ ରହିଛନ୍ତି ମୁଖ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କାହିଁକି ଦିନକୁ ଦିନ ହନୁମାନ ପଇସା ର୍ୟାକେଟ୍ ଠାବ ହେଉଛି ଏବଂ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି?
ଦେଖନ୍ତୁ, ଏଇଟା ହନୁମାନ ପଇସାରେ ଏମାନେ ନର୍ମାଲି କ'ଣ କରୁଛନ୍ତି, ଗୋଟେ ମ୍ୟାଗ୍ନେଟିକ୍ କଏନ୍ଟାକୁ ୟୁଜ୍ କରୁଛନ୍ତି। ସେ କଏନ୍ରେ ମ୍ୟାଗ୍ନେଟ୍ ଇନହେରେଣ୍ଟ ଅଛି, ସେଥିରେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଅଛି। ତେଣୁ ସେମାନେ ଗୋଟେ ଛୁଞ୍ଚି କରିବା କି ଛୁଞ୍ଚିକୁ ନେଇକି ପାଖକୁ ନେଇକି ତାକୁ ଆଟ୍ରାକ୍ଟ କରାଇବା ଆରେ ରିପଲ୍ସ କରାଇବା, ଏଥିରେ କିଛି ନୂଆ କଥା ନାହିଁ। ଏଇଟା କମ୍ପ୍ଲିଟଲି ଗୋଟେ ମ୍ୟାଗ୍ନେଟିକ୍ ପ୍ରପର୍ଟି। ଲୋକ ଯେତେବେଳେ ଏଇ ଜିନିଷଟାକୁ ଦେଖୁଛନ୍ତି, ଏଇ ଡେମୋଟାକୁ, ସେମାନେ ଟିକେ ଠକାମିର ଶିକାର ହେଉଛନ୍ତି। ତାଙ୍କୁ ଲାଗୁଛି ୟାର କିଛି ଗୋଟେ ଭୌତିକ କାଣ୍ଡ ହେଲା ଭଳିଆ ତାଙ୍କୁ ଲାଗୁଛି। କିମ୍ବା ଆମର ଯେତେବେଳେ ଚାଉଳଟାକୁ ସେ ଟାଣୁଛି, ଟାଣିକି ନେଇକି ଯାଉଛି, ସେ ଚାଉଳ ଗୁଡ଼ା ଭିତରେ ସେମାନେ କ'ଣ କରୁଛନ୍ତି, ପ୍ରଥମରୁ ଆଇରନ୍ ଭର୍ତ୍ତି କରିଦେଉଛନ୍ତି। ତେଣୁ ଆଇରନ୍ ଭର୍ତ୍ତି କଲେ ସେଇଟା ତ ମ୍ୟାଗ୍ନେଟିକ୍ ପ୍ରପର୍ଟି ଦେଖେଇବ। ଯେତେବେଳେ ହନୁମାନ ପଇସାଟାକୁ ତା ସାଙ୍ଗରେ ନେଉଛନ୍ତି, ସେଇଟା ବି ସେମିତି ସେମିତି ଆଟ୍ରାକ୍ସନ୍ ହେଇଯାଉଛି। ତେଣୁ ଲୋକଙ୍କୁ ଲାଗୁଛି ସେମିତି କିଛି ତା ଭିତରେ ଗୋଟେ କିଛି ଅଛି। ବଟ୍ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାରର କଏନ୍ ଆମ ଜିଲ୍ଲାରେ ରିକଭର ହେଇନି ଯେଉଁଥିରେ ସେମିତି କିଛି ସ୍ପେଶାଲ ପ୍ରପର୍ଟି ଥିଲା ଭଳିଆ। ସବୁ ମ୍ୟାଗ୍ନେଟିକ୍ କଏନ୍।
ସାର୍, ଯଦି ଦେଖିବା ଗତ 2 ଦିନ ଭିତରେ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, 3ଟି ହନୁମାନ ପଇସା ଜବତ ହୋଇଛି। ତ ଏଥିରେ ଲୋକ କାହିଁକି ପ୍ରଲୋଭିତ ହେଉଛନ୍ତି ଏବଂ କେଉଁ ସବୁ ସ୍ଥାନରୁ ଚଢ଼ଉ ହୋଇଥିଲା, ପୋଲିସ କେମିତି ଖବର ପାଇଥିଲା ଏବଂ ଘଟଣାସ୍ଥଳରେ କେମିତି ପହଞ୍ଚିଥିଲା, ଟିକେ ଡିଟେଲ କହିବେ?
ପୋଲିସ ଟିମ୍ ପାଖରେ ଖବର ଥିଲା କି ଆମର ଜଣେ ଭୁବନର ଜଣେ ଲୋକ ସିଏ ସେଲ୍ କରୁଛନ୍ତି ଦୁଇ ଜଣ ଗରାଖଙ୍କୁ ଠିକ୍ କରିକିରି ଯେ ଏଇଟାକୁ ଗୋଟେ ଅରିଜିନାଲ ହନୁମାନ କଏନ୍ ବୋଲି ମାନେ ତାଙ୍କୁ ଡେମୋ କରିକି ସେଇଟାକୁ ସେଲ୍ କରୁଛନ୍ତି। ତେଣୁ ଆମ ପାଖରେ ଯାହା ଖବର ଥିଲା, ଆମେ ଯାଇକି ଚଢ଼ଉ କରିଥିଲୁ, ତାଙ୍କୁ ଗିରଫ କରିଥିଲୁ। ସେମିତି ରିଆମାଳ ଥାନା ପୋଲିସ ପାଖରେ ଖବର ଥିଲା ଯେ ସେମିତି ଜଣେ ଲୋକ ସେଇଟାକୁ ସେଲ୍ କରୁଛନ୍ତି ଏମିତି ଅଧିକ ପ୍ରାଇସ୍ରେ ଠକେଇ କରିକିରି। ସେଇଟା ଅରିଜିନାଲ ହନୁମାନ କଏନ୍ ନୁହଁ ବା କୌଣସି ପ୍ରକାର ସେମିତି ପ୍ରପର୍ଟି ତା ଭିତରେ ନାହିଁ, ସେଇଟା ସବୁ ମ୍ୟାଗ୍ନେଟିକ୍ କଏନ୍।
ଧାନଖଳା ନିର୍ମାଣ 2 ବର୍ଷ ପରେ ବି ମିଳୁନି ପାଉଣା। ପ୍ରାପ୍ୟ ପାଇବା ଦାବିରେ ଶ୍ରମିକଙ୍କ ଗଣଧାରଣା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ 2019-20 ଆର୍ଥିକ ବର୍ଷରେ ବିଭିନ୍ନ ପଞ୍ଚାୟତରେ ଧାନଖଳା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା କାମରେ ନିୟୋଜିତ ଶ୍ରମିକ ମେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକର ଅର୍ଥ ପାଇପାରୁନଥିବାରୁ ଗୁରୁବାର ସକାଳୁଠାରୁ କାମରେ ନିୟୋଜିତ ରହିଥିବା ଶ୍ରମିକମାନେ ବ୍ଲକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଛନ୍ତି। ତେବେ ଧାରଣାସ୍ଥଳରେ ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ଏବଂ ବ୍ଲକ ଅଧ୍ୟକ୍ଷା କୁନି ସାହୁ ପହଞ୍ଚି ବୁଝାସୁଝା କରିଥିଲେ। ଧାରଣାରତ ଶ୍ରମିକଙ୍କୁ ପାଉଣା ଦେବା ପାଇଁ ଏକ ମାସ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ଯେନ୍ ପ୍ଲଟ୍ ଯେନ୍ ଜାଗା ଦେଲେ ସେ ଜାଗାରେ ଆମେ ଖୋଲା କରିଛୁଁ। ଆଗରୁ ମଧ୍ୟ ମୁଁ ସୋସାଇଟି ସମବାୟ ସମିତିରେ ସଭାପତି ଥିଲି। ସେ ଜାଗାରେ ଗୋଟେ ଖୋଲା କରାହେଇছে 2010 ମସିହାରେ। ସେ ପ୍ଲଟ୍ରେ ତାକେ ଲାଗିକରି ବର୍ତ୍ତମାନ ଆମେ ଖୋଲା କରିଛୁଁ। ଆଉ ସେ ଜିନିଷଟା ବିଲ୍ ହେଲା, ଏଇଟା କାଁ ହେଲା ବିଲ୍ ନାଇଁ ହେଲା? ଆମର କୁଲି ମଜୁରୀ ଅନେକ ଲୋକ ଆସିକରି ଆମ ପାଖରେ ବସୁଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ 12ଟି ଖୋଲା ହେବା ପାଇଁ 12ଟି ପଞ୍ଚାୟତକୁ ତାଙ୍କର ଚିଠି ମାଧ୍ୟମରେ ଆସିଥିଲା। ସେଥିମଧ୍ୟରୁ ଆମର କର୍ଲାମୁଣ୍ଡା, ଜୁରାଡବରା, ରେଗଡ଼ା, ତେରେସିଙ୍ଗା ଏବଂ ରିଞ୍ଜା ଜିପିର 6ଟି ଖୋଲା ନିର୍ମାଣ ହେଇସାରିଥିଲେ ମଧ୍ୟ ସେଥିରେ ବିଲ୍ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ।
ମୃତ୍ୟୁ ପରେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ଚକ୍ଷୁଦାନ। ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ବିଲ ମଳିକ ସାହିର ଜମ୍ବେଶ୍ୱର ମଳିକଙ୍କ ପୁଅ ଶୁଭମ ମଳିକଙ୍କ ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ତି ତାଙ୍କ ପରିବାରବର୍ଗ। ଶୁଭମ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ସ୍କୁଲରେ ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଥିଲେ ଶୁଭମ। ବାପାଙ୍କ ଭଳି ଚାଷୀଟିଏ ହେବା ପାଇଁ ସ୍ୱପ୍ନ ଦେଖିଥିବା ଶୁଭମ ମାଙ୍କ ପାଖରେ ଶୋଇଥିବା ବେଳେ ହଠାତ୍ ରାତି 1 ବେଳକୁ ମୁଣ୍ଡ ବୁଲାଇ ହେବା ସହ ପେଟରେ ଯନ୍ତ୍ରଣା ହେଉଥିବା ମା କହିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ସେଠାରେ ପ୍ରାଥମିକ ଚିକିତ୍ସା କରାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ଡାକ୍ତର ଶୁଭମକୁ ମୃତ ଘୋଷଣା କରିଥିଲେ।
ଶୁଭମଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ପରିବାର ପୁଅର ମୃତ୍ୟୁ ପରେ ତାର ଚକ୍ଷୁଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଶୁଭମର ଦୁଇ ଗୋଟି ଆଖିରେ ଅନ୍ୟ ଜଣେ ଦୃଷ୍ଟିବାଧିତ ଦୁନିଆ ଦେଖିବାର ସୁଯୋଗ ପାଇପାରିବେ, ଏହି ମହତ୍ ଉଦ୍ଦେଶ୍ୟ ନେଇ ମୃତ ଶୁଭମଙ୍କ ପରିବାର ପୁଅର ଚକ୍ଷୁଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଶୁଭମଙ୍କ ପରିବାରର ଏଭଳି ମହାନତା ପାଇଁ ସବୁ ମହଲରୁ ପ୍ରଶଂସା ଛୁଟିଛି ଏବଂ ଆଜି ସ୍ୱର୍ଗତ ଶୁଭମଙ୍କ ଉଦ୍ଦେଶ୍ୟରେ ଶୋକସଭା କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ପାଠ ପଢୁଥିବା ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର।
କ୍ଲୋଜ୍ ହେଇ ଚଳୁଥିଲୁ ଆମେ, ଭାଇ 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 ଭଳିଆ ଚଳୁଥିଲୁ। ସେ ସବୁବେଳେ ଆମ ହାତରେ ଖାଏ, ବୁଲେ, ତାପରେ ହେଉଛି ଖେଳେ, ତାପରେ ଆମ ପାଖରେ ବସେ।
ଏଇଟା ତ ନିଶ୍ଚୟ ଭାବରେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଆମେ ଗଭୀର ମର୍ମାହତ, ପିଲାଟାର ଏମିତି ଆକସ୍ମିକ ମୃତ୍ୟୁ ହେଲା। ଆଉ ସେ ଯେଉଁ କାର୍ଯ୍ୟଟି କଲା, ଏଇଟା ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଗଲା। ମରିକି ମଧ୍ୟ ସେ ଅମର ହେଇଯାଇଛି ଆଉ ବହୁତ ବଡ଼ ପୁଣ୍ୟ କାମ କଲା। ସେଥିପାଇଁ ମୁଁ ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଦେଉଛି।
ଅତ୍ୟନ୍ତ ଶୃଙ୍ଖଳିତ ଥିଲା, ଯାହା କହିଲେ ଶୁଣୁଥିଲା, ମାନୁଥିଲା। ଆମେ ସମସ୍ତେ ମର୍ମାହତ, ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ମର୍ମାହତ ତା'ର ଦୁଃଖଦ ମୃତ୍ୟୁ ଖବର ପାଇ। ସେଥିପାଇଁ ଆମେ ସମସ୍ତେ ଶୋକସଭା ମଧ୍ୟ ପାଳନ କରିଥିଲୁ। ଆଉ ଚକ୍ଷୁଦାନ ଏକ ମହତ୍ କାର୍ଯ୍ୟ। ମୁଁ ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ଯାହା ହଉ, ତାଙ୍କର ଗୋଟିଏ ବୋଲି ପୁଅକୁ ହରାଇଥିଲେ ମଧ୍ୟ ସେ ଏପରି ଗୋଟେ ମହତ୍ ଡିସିସନ୍ ନେଇଛନ୍ତି।
ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, ମୃତ୍ୟୁ ପରେ ବି ବର୍ତ୍ତମାନ ଶୁଭମ ଅମର ହୋଇଗଲେ, ଯେହେତୁ ତାଙ୍କ ଆଖିରେ ଆଉ କେହି ଦୃଷ୍ଟିବାଧିତ ଦୁନିଆ ଦେଖିବାର ସୁଯୋଗ ପାଇବେ।
ହଁ, ଦେଖନ୍ତୁ ବନ୍ଦିତା, ନିଶ୍ଚିତ ରୂପେ ଯଦି କହିବା, ଏଭଳି ଘଟଣା ଯେତେବେଳେ ଦୁଃଖ ଦେଇଛି ଗୋଟେ ପରିବାରକୁ, ସେଇ ସମୟରେ ନିଜ ପୁଅର ମୃତ୍ୟୁ, ପୁଅ ଯେତେବେଳେ 12 ବର୍ଷ ପୁଅ ମରିଛି, ତାରି ଆଖିକୁ ଅନ୍ୟକୁ ଦାନ କରିବା ନିଶ୍ଚିତ ରୂପେ ଗୋଟେ ମହାନତ କାମ। ଏଇ କାର୍ଯ୍ୟ ପାଇଁ ଯଦିଓ ସବୁ ମହଲରେ ଚର୍ଚ୍ଚା ହଉଛି ଏବଂ ତାଙ୍କୁ ସାଧୁବାଦ ଜଣାଉଛି, ଆମେ ମଧ୍ୟ ନ୍ୟୁଜ୍ 18 ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇବା। କିନ୍ତୁ ଦେଖନ୍ତୁ, ଯେତେବେଳେ ଶୁଭମ ଶୋଇଥିଲେ ତାଙ୍କ ମାଙ୍କ ପାଖରେ, ହଠାତ୍ ଯେତେବେଳେ ତାଙ୍କ ଛାତିରେ ଯନ୍ତ୍ରଣା ହେଇଥିଲା ଏବଂ ବାନ୍ତି ହେଇଥିଲା, ତାଙ୍କୁ ପିପିଲି ହସ୍ପିଟାଲକୁ ଆଣିଥିଲେ ଏବଂ ଭୁବନେଶ୍ୱରକୁ ନେବା ଭିତରେ ତାଙ୍କ ମୃତ୍ୟୁବରଣ କରିଥିଲା। ଯାହା ସୂଚନା ରହିଥିଲା, ତାଙ୍କୁ କିଛି ସରୀସୃପ ବୋଧହୁଏ ସେ ସମୟରେ ଆଘାତ କରିଥିଲେ, ସେଥିପାଇଁ ତାଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ଯେହେତୁ ଶୁଭମ ଗୋଟେ ଚାଷୀ ପରିବାର ଥିଲେ, ତାଙ୍କର ମଧ୍ୟ ଗୋଟେ ଆଶା ଥିଲା ବାପାଙ୍କ ଭଳି ଚାଷୀ ହେବା ପାଇଁ। ସେଥିପାଇଁ ତାଙ୍କ ପରିବାର ଯେତେବେଳେ ତାଙ୍କ ପୁଅର ମୃତ୍ୟୁ ଘଟିଥିଲା, ସେଥିପାଇଁ ପରିବାର ମଧ୍ୟ ଗୋଟେ ପ୍ରକାର ଆଶା ବାନ୍ଧିଥିଲା, ତାଙ୍କ ପୁଅର ଆଖିରେ ଅନ୍ୟ ଜଣେ କିଏ ମଧ୍ୟ ଆଖି ପାଇବ ଏବଂ ପୁଅର ଯୋଉ ଆଶା ରହିଥିଲା ଏବଂ ତାଙ୍କ ପରିବାର ଯୋଉ ଆଶା ଥିଲା, ସେ ଆଶା ପୂରଣ ହବ।
ଆଚ୍ଛା ଦେବାଶିଷ, ଆପଣ କହିଲେ ଚାଷୀ ପରିବାରର ପିଲା ଏବଂ ତାର ଆଖିରେ ଅନ୍ୟ କେହି ଜଣେ ଦୁନିଆ ଦେଖିବାର ସୁଯୋଗ ପାଇବ, ଏଇ ଯୋଉ ଭାବନା ପରିବାର ମନକୁ କେମିତି ଆସିଲା ଏବଂ ତା ସହିତ ସ୍ଥାନୀୟ ଲୋକଙ୍କର କିମ୍ବା ତାଙ୍କର ସେଇ ଆଖପାଖ ଅଞ୍ଚଳବାସୀଙ୍କର କ'ଣ ପ୍ରତିକ୍ରିୟା ଏଇ ଭାବନାକୁ ନେଇକି?
ଦେଖନ୍ତୁ, ଯଦିଓ ତାଙ୍କ ପରିବାର ମର୍ମାହତ ହେଇ ପଡିଛନ୍ତି, ଭାଙ୍ଗି ପଡିଛନ୍ତି, ତାଙ୍କ ପରିବାର ବର୍ଗରୁ ଯାହା ଆମେ ଶୁଣିବାକୁ ପାଇଥିଲୁ, ଶୁଭମ ବାପାଙ୍କ ଭଳି ଜଣେ ଚାଷୀ ହେବାର ସ୍ୱପ୍ନ ଦେଖିଥିଲେ ଏବଂ ଚାଷ ପାଇଁ ତାଙ୍କର ଅତ୍ୟଧିକ ଉତ୍ସାହ ଥିଲା। ଯଦିଓ ସେ ଶୃଙ୍ଖଳିତ ଗୋଟେ ଛାତ୍ର ଥିଲେ ଏବଂ ସ୍କୁଲରେ ପାଠ ପଢୁଥିଲେ, ତଥାପି ବାପାଙ୍କ ଯୋଉ ପରିଶ୍ରମ, ଚାଷୀର ଯୋଉ ପରିଶ୍ରମ ଦେଖି ସେ କୌଣସି ଚାକିରି ପାଇଁ ଏତେ ଯଦି ଆଗ୍ରହ ନଥିଲା, ଚାଷୀ ହେବା ପାଇଁ ଆଗ୍ରହ ଥିଲା। ସେଥିପାଇଁ ପରିବାର ଗୋଟେ ପ୍ରକାର ଆଶା ରଖିଥିଲେ, ଯେହେତୁ ପୁଅର ଗୋଟେ ଆଶା ଆଶାରେ ରହିଗଲା, ସେଇ ତାଙ୍କ ଆଶାକୁ କିଭଳି ପୂରଣ କରାଯିବ, ସେଥିପାଇଁ ତାଙ୍କ ପୁଅର ସେ ଚକ୍ଷୁକୁ ସେ ଦାନ କରୁଛନ୍ତି ଏବଂ ଏଇ ମହାନ କାର୍ଯ୍ୟ ପାଇଁ ମଧ୍ୟ ତାଙ୍କୁ ସବୁ ମହଲରୁ ତାଙ୍କୁ ଧନ୍ୟବାଦ ଛୁଟିଛି ବନ୍ଦିତା।
ବିଲକୁଲ, ସମସ୍ତ ଲୋକମାନେ ଯେଉଁମାନେ ବି ଏ ଖବର ଶୁଣୁଛନ୍ତି କିମ୍ବା ଯେଉଁମାନେ ବି ଭାବନା ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଏ ଭାବନାକୁ ପ୍ରଶଂସା କରୁଛନ୍ତି। ନିହାତି ଭାବରେ ଜଣେ ଦୃଷ୍ଟିବାଧିତ ଶୁଭମଙ୍କ ଆଖି ଦ୍ୱାରା ପୁରା ଦୁନିଆକୁ ଦେଖିପାରିବେ, ଏ ମହତ୍ଵ ଉଦ୍ଦେଶ୍ୟ ଏବଂ ଏଇ ଯେଉଁ ପ୍ରେରଣା ବର୍ତ୍ତମାନ ପୁରା ପରିବାର ପାଇଁ ପାଲଟିଛି, ପୁରା ଅଞ୍ଚଳବାସୀଙ୍କ ପାଇଁ ପାଲଟିଛନ୍ତି ଶୁଭମ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ସ୍ଥାପନ ହେବ ସମନ୍ୱିତ କାର୍ବନ କମ୍ପ୍ଲେକ୍ସ। ବାର୍ଷିକ 5 ଲକ୍ଷ ମେଟ୍ରିକ୍ ଟନ୍ ପିଚୁ ସହ 4 ଲକ୍ଷ metric ton coal tar value added unit, ବାର୍ଷିକ 1 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ସିନ୍ଥେଟିକ୍ ଗ୍ରାଫାଇଟ୍ ଏନୋଡ୍, 25,000 ଟନ୍ ପ୍ରାକୃତିକ ଗ୍ରାଫାଇଟ୍ ଏନୋଡ୍ ଉତ୍ପାଦନ କରାଯିବ। ଏପ୍ସିଲନ୍ କାର୍ବନ ଅଶୋକା ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ଝାରସୁଗୁଡ଼ା ଜିଲ୍ଲା ଶ୍ରୀପୁରା ଗାଁରେ 170 ଏକର ଜମିରେ ସ୍ଥାପନ କରିବ ଏହି କାରଖାନା। ଏହି ପ୍ରକଳ୍ପରେ ପ୍ରାୟ 900 କୋଟି ଟଙ୍କା ପୁଞ୍ଜିନିବେଶରେ ହେବାକୁ ଥିବା ବେଳେ କାରଖାନାରେ ସ୍ଥାନୀୟ ନିଯୁକ୍ତି ସହ ପାରିପାର୍ଶ୍ୱିକ ଉନ୍ନୟନକୁ ଯଥେଷ୍ଟ ଗୁରୁତ୍ୱ ଦେବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଆଜି ଶ୍ରୀପୁରା ପଞ୍ଚାୟତ ଅଫିସ ନିକଟରେ କାରଖାନା ସ୍ଥାପନ ସକାଶେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ସ୍ଥାନୀୟ ଲୋକେ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ନିଯୁକ୍ତି ପାଇଁ ଦାବି କରିଥିଲେ ଲୋକେ। ଏପ୍ସିଲନ୍ କମ୍ପାନୀ ପକ୍ଷରୁ ଜନସାଧାରଣଙ୍କ ଦାବି ପୂରଣ କରିବାକୁ ଦିଆଯାଇଛି ପ୍ରତିଶ୍ରୁତି।
ପ୍ଲାଣ୍ଟକେ ପୁରା ଫୁଲ୍ ସପୋର୍ଟ ହେ, ଫୁଲ୍ ସପୋର୍ଟ କାଁ ଥିଲା କି ଉଦ୍ୟୋଗ ଲାଗଲେ ଦେଶ ଆଗକେ ଯିବା, କିଛି ତ ପଲ୍ୟୁସନ୍ ହେବା, ସେଟା ପଲ୍ୟୁସନ୍ଟା ସେ ରାଜ୍ୟ ସରକାରଙ୍କର ଯେନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅଛେ ସେମାନେ ନିୟନ୍ତ୍ରଣ କରୁନ୍, ଠିକ୍ ହିସାବରେ ଟାଇଟ୍ କରୁନ୍। ଆମର ଦାବିଟା ଠିକ୍ ହିସାବରେ ଗଭର୍ଣ୍ଣମେଣ୍ଟର ପ୍ରୋସିଜରକେ ଫଲୋ କରିକି କରୁ। ଆଉ
ସେ ତ ଚାହୁଁଛନ୍ତି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବେ, ଇଏ କରିବେ ଏବଂ ପଲ୍ୟୁସନ୍ ରିଲେଟେଡ଼୍ ଯାହା ଅସୁବିଧା ହେବ ତାର ବି ସମାଧାନ କରିବେ ବୋଲି। ଏବଂ ମୋଟାମୋଟି ଲୋକଙ୍କର ତ ମତାମତ ଅଛି କମ୍ପାନୀ କେମିତି ପ୍ରତିଷ୍ଠା ହେଉ, ଲୋକ ସ୍ଥାନୀୟ ନିଯୁକ୍ତି ସୃଷ୍ଟି ହେଉ ଏବଂ ପେରିଫେରି ଡେଭଲପମେଣ୍ଟ ଏବଂ ରାସ୍ତାଘାଟର ଉନ୍ନତି ହେଉ।
ଇଏ ଆମର ହେଉଛି ଯେଉଁ ପ୍ରକଳ୍ପଟି ହେବ, ଏହା ହେଉଛି ଜିରୋ ଡିସଚାର୍ଜ ପ୍ରକଳ୍ପ। ଆମର ସବୁ ଯାହା ବି ୱାଟର ଆମର ରିସାଇକେଲ୍ ହେବ, ସବୁ ରିସାଇକେଲ୍ ହେବ, ଇନସାଇଡ଼୍ ୟୁଜ୍ ହେବ। ଗାଁ ଲୋକମାନଙ୍କର ଯେଉଁ ଦାବି ସବୁ ରଖିଛନ୍ତି, ଚାକିରି, ତା ସାଙ୍ଗରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଇଏ ସବୁକୁ ଆମେ ଆଖି ଆଗରେ ଆଗରୁ ଆମେ ଚିନ୍ତା ବି କରିଛୁ।
ଆକ୍ୱାରିୟମ ଦୋକାନରେ ଚଢ଼ାଉ, କଇଁଛ ଶାବକ ଜବତ। ବଲାଙ୍ଗୀର ସହର ରାଧାରାଣୀ ପଡ଼ାରେ ଥିବା ଏକ ଆକ୍ୱାରିୟମ ଦୋକାନରେ ବନ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ସେଠାରେ 43ଟି କଇଁଛ ଶାବକ ବେଆଇନ ଭାବେ ବିକ୍ରି ପାଇଁ ରଖାଯାଇଥିବା ବିଭାଗ ଜାଣିବାକୁ ପାଇଛି। ସେସବୁକୁ ଜବତ କରିବା ସହ ଦୋକାନ ମାଲିକଙ୍କୁ କଇଁଛ ଶାବକ କିଣିଥିବା ସମସ୍ତ କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ବନ ବିଭାଗ। ଖୋର୍ଦ୍ଧାରେ ସକ୍ରିୟ ଗୋଚାଲାଣ ରାକେଟ୍। ପୋଲିସ ଓ ପ୍ରଶାସନକୁ ଚକମା ଦେଇ କଳା ଅନ୍ଧକାର ରାତିରେ ଚାଲିଛି ଗୋଚାଲାଣ। ବିଶେଷ କରି ଖୋର୍ଦ୍ଧାର ବେଗୁନିଆ ଅଞ୍ଚଳରେ ବେଧଡ଼କ ଚାଲିଛି ଗୋଚାଲାଣ ବ୍ୟବସାୟ। ଗତକାଲି ବାଘମାରୀ ଥାନା କୁଶପଲ୍ଲା ନିକଟରୁ ଗୋଟିଏ ଗୋଚାଲାଣ ହେଉଥିବା କଣ୍ଟେନରକୁ ଜବତ କରିବାରେ ସଫଳ ହୋଇଛନ୍ତି ଗୋ ସୁରକ୍ଷା ସଂଗଠନର କର୍ମକର୍ତ୍ତା ଓ ପୋଲିସ। ମିଳିତ ଭାବେ କଣ୍ଟେନରକୁ ପିଛା କରିବା ପରେ ତାକୁ କାବୁ କରିଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କଣ୍ଟେନର ମାଲିକ ଏବଂ ହେଲ୍ପର ଏବେ ପୋଲିସ କବ୍ଜାରେ। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାର ଖୋଳତାଡ଼ କରୁଛି। ସେପଟେ ଗାଡ଼ିରେ ଜଗନ୍ନାଥଙ୍କ ଫଟୋ ରଖି ଅଭିନବ ଉପାୟରେ ଚାଲିଥିଲା ଗୋଚାଲାଣ। ଏହାକୁ ନେଇ ଗୋ ସୁରକ୍ଷା ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ସେପରି ଉଦ୍ଧାର 70 ଗୋରୁଙ୍କୁ ଗୋ ସୁରକ୍ଷା ସଂଗଠନ ପକ୍ଷରୁ ଗୋଖାଦ୍ୟ ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ କେବଳ ପାଣି ଟାଙ୍କି ବ୍ୟବସ୍ଥା କରିଛି। ଉଦ୍ଧାର ଗୋରୁଙ୍କୁ ଖୋର୍ଦ୍ଧା ଟିଏଲସି ଖେଳ ପଡ଼ିଆରେ ରଖାଯାଇଛି। ତେବେ ସ୍ଥାନୀୟ ଗୋଶାଳାରେ ଛାଡ଼ିବାକୁ ପ୍ରଶାସନ ପ୍ରୟାସ କରୁଛି। ପୋଲିସ ଓ ପ୍ରଶାସନକୁ ଚକମା ଦେଇ କଳା ଅନ୍ଧକାର ରାତିରେ ଏଠାରେ ଗୋଚାଲାଣ ଚାଲିଥିଲା ଏବଂ ବିଶେଷ କରି ଯେହେତୁ ଡ୍ରାଇଭର ଫେରାର ହୋଇଯାଇଛି, ବର୍ତ୍ତମାନ କଣ୍ଟେନରରୁ ଗୋରୁମାନଙ୍କୁ ତ ଜବତ କରାଯାଇଛି, କିନ୍ତୁ ଉଦ୍ଧାର କରାଯାଇଛି ଏବଂ ଏନେଇକି ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ଫୋନ୍ ଲାଇନରେ। ସନ୍ତୋଷ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ କଣ୍ଟେନରକୁ ନିଆଯାଉଥିଲା, ଗୋରୁ ଚାଲାଣ କରାଯାଉଥିଲା, ସେ ନେଇକି କିଛି ତଥ୍ୟ ମିଳିଲାଣି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯେତେବେଳେ ଗୋ ଚାଲାଣ ଖୋର୍ଦ୍ଧାରେ ସକ୍ରିୟ ଅଛନ୍ତି ଏବଂ ଏମାନେ ବିଶେଷ କରି ବେଗୁନିଆର କଡ଼ବ ଏବଂ ବେଗୁନିଆ କୁଶପଲା, ତା ସହିତ ଜଟଣୀର ତରାବଇ, ଏଇସବୁ ଅଞ୍ଚଳ, ବେଣାପଞ୍ଜୁରୀ, ଏଇସବୁ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଗାଈମାନଙ୍କୁ କିଣି ଶସ୍ତା ଦରରେ, ଶାଗ ମାଛ ଦରରେ ଆଣି ଏମାନେ ଗୋଟିଏ ସ୍ଥାନରେ ଏକତ୍ରିତ କରନ୍ତି ଏବଂ କଳା ରାତିର ସୁଯୋଗ ନେଇ ଗଳା ବାଟ ଦେଇ ଜାତୀୟ ରାଜପଥ ଏବଂ ବିଭିନ୍ନ ଯୋଉ ରହିଛି ରାଜ୍ୟ ରାଜପଥ, ଏସବୁ ବାଟ ଦେଇ ଭଦ୍ରକ ଯାଆନ୍ତି ଏବଂ ଭଦ୍ରକରୁ ସେମାନେ ପଶ୍ଚିମବଙ୍ଗକୁ ଚାଲାଣ କରନ୍ତି ଗୋରୁମାନଙ୍କୁ, ଯାହାକି ସେମାନେ ମୋଟା ଅଙ୍କର ମୁନାଫା କମେଇଥାନ୍ତି। ତା ସହିତ ଏଥିରେ କେଉଁଠି ନା କେଉଁଠି ପୋଲିସ, ବିଭିନ୍ନ ଥାନା ଯୋଉ ପଡୁଛି, ହାଇୱେ କରରେ ଯୋଉ ଥାନା ରହୁଛି, ଥାନା କିଭଳି ଭାବରେ ଜାଣିପାରୁନି ଏବଂ ଏ ବଡ ବଡ କଣ୍ଟେନରରେ ଅତି ନୃଶଂସ ଭାବରେ ଗାଈ ଗୁଡ଼ିକୁ ନଉଛନ୍ତି। ସେଥିମଧ୍ୟରୁ କିଛି ଗାଈ ମଧ୍ୟ ବାଟରେ ମୃତ୍ୟୁବରଣ କରୁଛନ୍ତି। ଏସବୁ ଘଟଣାକୁ ଦେଖି କାଲି ଯେତେବେଳେ ଗୋ ସୁରକ୍ଷା ସଂଗଠନ ପକ୍ଷରୁ କଣ୍ଟେନରକୁ ପିଛା କରିଥିଲେ ଏବଂ ପୋଲିସ ସହାୟତା ନେଇଥିଲେ, ପ୍ରକୃତରେ 70ଟି ଗାଈ ଉଦ୍ଧାର କରାଯାଇଛି ଏବଂ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଗୋଟେ ଗୋଶାଳାରେ ରଖାଯିବ।
ସନ୍ତୋଷ, ଏଥିରେ ଯାହା ଗୋଟେ ସୂଚନା ଆସୁଛି କି ଗାଡ଼ିରେ ଜଗନ୍ନାଥଙ୍କ ଫଟୋ ରଖି ସେମାନେ ଚାଲାଣ କରୁଥିଲେ, ସେ ଉପାୟ କଣ ସେମାନେ ଅବଲମ୍ବନ କରୁଥିଲେ ଏବଂ କଣ୍ଟେନର କାହାର, ସେ ଲିଙ୍କ କିଛି ଜାଣିପାରିଲାଣି କି ପୋଲିସ ଏପର୍ଯ୍ୟନ୍ତ?
ନିହାତି ଦେଖନ୍ତୁ, କଣ୍ଟେନର ମାଲିକକୁ ଅଟକ ରଖିଛି ଏବଂ ଜଣେ ହେଲ୍ପରକୁ ଅଟକ ରଖିଛି, କିନ୍ତୁ ଡ୍ରାଇଭର ଫେରାର ହେଇଯାଇଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ଅନ୍ୟପଟେ ଯଦି କହି ରଖିବା ଯେ ଯେହେତୁ ସେମାନେ ଜଗନ୍ନାଥଙ୍କ ଫଟୋ ରଖିଥିଲେ, କିଭଳି ଭାବରେ ଏଥିରେ ଗୋରୁ ଅଛି ବୋଲି କେହି ସନ୍ଦେହ ନ କରିବେ ଏବଂ କେହି ଏ ଗାଡିକୁ ଚେକିଂ ନ କରିବେ, ତାର ସୁଯୋଗ ନେଇ ଏମାନେ ବ୍ୟବସାୟ କରୁଥିଲେ। ଦୀର୍ଘ ଦିନ ଧରି ଏ ବ୍ୟବସାୟ କରୁଥିଲେ। ଅଭିନବ ଉପାୟରେ ଏମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, କିଭଳି ଭାବରେ ଗଳା ବାଟ ଦେଇ ଏମାନଙ୍କର ଗାଡିକୁ କୌଣସି ପ୍ରକାର ପୋଲିସ ନ ଅଟକେଇବ, ଚେକିଂ ନ କରିବ, ସେଭଳି ବ୍ୟବସ୍ଥା ସେମାନେ କରି ରାତିରେ ଅନ୍ଧକାରର ସୁଯୋଗ ନେଇ ଏମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ଯେଉଁ ନିଜେ ଏସପି ମଧ୍ୟ ଆଜି ସୂଚନା ଦେଇଛନ୍ତି ଯେ ଏଇ ଯେଉଁମାନେ ସକ୍ରିୟ ଅଛନ୍ତି ତାଙ୍କ ଉପରେ କଡା ନଜର ରହିବ ଏବଂ ଯେଉଁମାନେ ଗୋ ଚାଲାଣରେ ସକ୍ରିୟ ଅଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ।
ଆଚ୍ଛା, ବର୍ତ୍ତମାନ ଗୋରୁମାନଙ୍କୁ କେଉଁଠାରେ ରଖାଯିବ, କେମିତି ସେମାନଙ୍କର ପରବର୍ତ୍ତୀ ଖାଦ୍ୟପେୟର ବ୍ୟବସ୍ଥା କରାଯିବ, କେମିତି ତାଙ୍କର ଯତ୍ନ ନିଆଯାଇପାରିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତହସିଲଦାର ନିଜେ ପହଞ୍ଚିଛନ୍ତି ଏବଂ ପାଣି ଟାଙ୍କିର ବ୍ୟବସ୍ଥା କରିଛନ୍ତି। ଯୋଉ ଗୋ ସୁରକ୍ଷା ସମିତିର ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ କିଛି ପଇସା ଏକତ୍ରିତ କରି ତାଙ୍କ ପାଇଁ କୁଣ୍ଡା, ଚୁନି, ଚୋକଡ଼ ସବୁ ଆଣିଛନ୍ତି, ସେମାନେ ଗୋଖାଦ୍ୟ ଦେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଏଇ ଗୋରୁ ଗାଈ ଗୁଡ଼ିକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଗୋଟିଏ ଗୋଶାଳାକୁ ନବ ତାର ବ୍ୟବସ୍ଥା କରୁଛି। ସୁରକ୍ଷିତ ଭାବରେ ତାଙ୍କୁ ଗୋଶାଳାରେ ରଖିବ ଏବଂ ଏହାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ପଶ୍ଚିମବଙ୍ଗ କିମ୍ବା ଭଦ୍ରକର କେଉଁ ସ୍ଥାନକୁ, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ଜିଲ୍ଲା ପୋଲିସ।
ବିଲକୁଲ, ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ଓଟିଏମ୍ ପୁନରୁଦ୍ଧାର ପ୍ରସଙ୍ଗ। ଓଟିଏମ୍ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଦେବେ 115 କୋଟି ଟଙ୍କା। ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ 30 ଦିନ ମଧ୍ୟରେ ଏହି ଅର୍ଥ ଅଫିସିଆଲ ଲିକ୍ୱିଡିଟର ନିକଟରେ ଦାଖଲ ହେବ। ତେବେ ଏହି ଅର୍ଥ ଦାଖଲ କରିବେ ବୋଲି କୋର୍ଟକୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ ଏବଂ ଅକ୍ଟୋବର 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପରି କ୍ୱାର୍ଟରଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ପ୍ରସଙ୍ଗକୁ ନେଇ କୋର୍ଟରେ ଶୁଣାଣି କରାଯାଇଛି। କ୍ୱାର୍ଟରଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ନେଇ କର୍ମଚାରୀଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଅଫିସିଆଲ ଲିକ୍ୱିଡିଟରକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
26/8/2022ରେ 26/8/2022ର ରିପୋର୍ଟକୁ କୋର୍ଟରେ ଉପସ୍ଥାପନ କଲେ ଏବଂ କୋର୍ଟଙ୍କର ଅନୁମତି ଚାହିଁଲେ ତାକୁ ଆପ୍ରୁଭ୍ କରିବା ପାଇଁ। ତେଣୁ ଆଉ ଗୋଟେ ପ୍ରେୟାର ରଖିଥିଲେ, ଯେଉଁଥିରେ କି ଅଫିସିଆଲ ଲିକ୍ୱିଡେଟର ଯେ ଯେଉଁ କ୍ରେଡିଟର୍ସ ମାନେ ଅଛନ୍ତି, କାହାର ପ୍ରାପ୍ୟ ଗ୍ରହଣଯୋଗ୍ୟ ବା ଅଗ୍ରାହ୍ୟ ହେବ, ତା ଉପରେ ସେ ଡିସିସନ୍ ନେବା ପାଇଁ ତାଙ୍କୁ ଅନୁମତି ମିଳୁ ବୋଲି। ଆଉ ଗୋଟେ ପ୍ରେୟାର କରିଥିଲେ ଅଫିସିଆଲ ଲିକ୍ୱିଡେଟର ଯେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଯେଉଁ ବକେୟା 115 କୋଟି ଟଙ୍କା ତାକୁ ଡିପୋଜିଟ୍ କରିବା ପାଇଁ।
ରେଳବାଇ ଲେଭେଲ କ୍ରସିଂ ଦୀର୍ଘ ଦିନ ହେବ ବନ୍ଦ ରହିଛି। ଏହା ଗାଁକୁ ଦୁଇ ଭାଗ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ଏହି ଅଭିଯୋଗ ରଖିଛନ୍ତି ପୁରୀ ଜିଲ୍ଲା ବୀରପ୍ରତାପପୁର ଗାଁର ଲୋକେ। ବିଜେପିର ପ୍ରଶିକ୍ଷଣ ଶିବିରରେ ଯୋଗଦେବାକୁ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୀରପ୍ରତାପପୁର ଗାଁକୁ ଯାଇଥିଲେ। ଆଉ ସ୍ଥାନୀୟ ଲୋକେ ପହଞ୍ଚି ରେଳବାଇ ଲେଭେଲ କ୍ରସିଂ ପାଇଁ ହେଉଥିବା ଅସୁବିଧା ବାବଦରେ ରେଳମନ୍ତ୍ରୀଙ୍କୁ ଜଣାଇଥିଲେ। ଏଥିସହ ଲେଭେଲ କ୍ରସିଂ ପାଖରେ ଏକ ରେଲୱେ ଓଭରବ୍ରିଜ୍ ତିଆରି କରିବାକୁ ଦାବି ବି କରିଥିଲେ। ସେହିପରି ଗାଁ ସ୍କୁଲକୁ ମଧ୍ୟ ଯାଇଥିଲେ ରେଳମନ୍ତ୍ରୀ ଏବଂ ସ୍କୁଲର ସମସ୍ୟା ନେଇ ପିଲାଙ୍କ ସହ ଆଲୋଚନା କରିଥିଲେ। ଲେଭେଲ କ୍ରସିଂ ବନ୍ଦ ଯୋଗୁଁ 2 କିଲୋମିଟର ବୁଲିକି ସ୍କୁଲକୁ ଆସିବାକୁ ପଡୁଛି ବୋଲି ଛାତ୍ରଛାତ୍ରୀ କହିଥିଲେ। ସ୍କୁଲରେ ବି ଖେଳ ପଡ଼ିଆଟେ ନାହିଁ। ସମସ୍ୟା ଶୁଣିବା ପରେ ମନ୍ତ୍ରୀ ଏସବୁର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ବିତ ଭାଇ, ନୀଲୁ ଭାଇନା ସମସ୍ତେ ମୋ ପାଖରେ।